ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବିଷୟ। ଏଥିରୁ ଗୋଟେ ଟପିକ୍ ନେବା ଯାହାର ନାଁ ହେଉଛି ସମୀକରଣ ଓ ଏହାର ସମାଧାନ। ତାହେଲେ ଆସନ୍ତୁ, ସମୀକରଣ କ'ଣ, ଏହାକୁ କିପରି ସମାଧାନ କରାଯାଏ, ତା ଉପରେ ଆମେ ଆଜି ଆଲୋଚନା କରିବା। ବିଷୟଟି ଓ ଏହାର ସମାଧାନ। ଜାଣିପାରୁଥିବେ ସମୀକରଣ ଓ ଏହାର ସମାଧାନ। ଏହାକୁ ଆମେ ଇଂରାଜୀରେ କହିଥାଉ ଇକ୍ୱେସନ୍ ଆଣ୍ଡ it's solution. ଠିକ୍ ଅଛି। ହେଲେ ଯେଉଁ ସମୀକରଣଟି ଅଛି, ପ୍ରଥମରେ ଆମେ ଜାଣିବାକୁ ପଡ଼ିବ ସମୀକରଣ କହିଲେ କ'ଣ। ଦେଖନ୍ତୁ, ସମୀକରଣ ଜାଣିବା ପୂର୍ବରୁ ପ୍ରଥମରେ ଆମେ ଅଭେଦ କ'ଣ ଜାଣିବା। ଆମେ ଆଗରୁ ମଧ୍ୟ ଜାଣିଛେ ଅଭେଦ କ'ଣ। ଅଭେଦକୁ ଇଂରାଜୀରେ ଆଇଡେଣ୍ଟିଟି କହନ୍ତି। ଅଭେଦକୁ ଇଂଲିଶରେ ଆମେ ଆଇଡେଣ୍ଟିଟି କହୁଛୁ ଏବଂ ସମୀକରଣକୁ ଇଂରାଜୀରେ ଇକ୍ୱେସନ୍ କୁହାଯାଏ। ସମୀକରଣକୁ ଆମେ ଇଂରାଜୀରେ ଇକ୍ୱେସନ୍ କହୁ। ପ୍ରଥମରେ ଜାଣିଯିବା ଅଭେଦ କ'ଣ। ଦେଖନ୍ତୁ, ଆମେ ଯେତେବେଳେ ଗଣିତରେ ଏକ୍ସ ୱାଇ ଜେଡ଼୍ ଏହିପରି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯେକୌଣସି ଆଲଫାବେଟ୍ ଗୁଡ଼ିକୁ ନେଇକି ମାନେ ଗଣିତରେ ତାକୁ ପ୍ରୟୋଗ କରିଥାଉ, ବୀଜଗାଣିତିକ ପରିପ୍ରକାଶ ଭାବରେ ଆମେ ସୂଚିତ କରୁ। ଫର୍ ଏକ୍ଜାମ୍ପଲ୍, ମୁଁ କହୁଛି ଗୋଟିଏ ସଂଖ୍ୟାର ଦୁଇ ଗୁଣ, ଗୋଟିଏ ସଂଖ୍ୟାର ଦୁଇ ଗୁଣ ଅର୍ଥାତ୍ 2 ଇଣ୍ଟୁ ଏକ୍ସ, ଯେଉଁଠାରେ ଏକ୍ସ ଏକ ଚଳରାଶି ବୋଲିକିରି ନିଆଯାଏ ଏବଂ ତାର ଦୁଇ ଗୁଣ ସହିତ ଯଦି 5 ଯୋଗ କରାଯାଏ ତାହେଲେ ସଂଖ୍ୟାଟି ହେବ 15। ଏ ଯେଉଁ ପ୍ରକାଶ କଲି, ଏହାକୁ ଆମେ ଗୋଟେ ବୀଜଗାଣିତିକ ପରିପ୍ରକାଶ ବୋଲିକି କହିପାରିବା। ଏବଂ ଏଠାରେ ଦେଖାଗଲା ଯେ 2x plus 5 equal to 15। ଏଇଠି ଏକ୍ସ ଚଳରାଶି ଭାବରେ ଆସିଛି। ତ ଆମେ ଦେଖିଲେ ଯେ ଏଇ ଏକ୍ସ ସ୍ଥାନରେ କେତେ ମୂଲ୍ୟ ପୂରଣ କଲେ ଏହା ଉଭୟ ପଟରେ ସମାନ ଆସିବ। ଦେଖିବା ତାହେଲେ ଏକ୍ସ ଜାଗାରେ ଯଦି ଆମେ ଦେଖିବା, ତାହେଲେ ଏକ୍ସ ଜାଗାରେ ଯଦି ଆମେ 5 ନେଇଯିବା, 2 ଇଣ୍ଟୁ 5 କଲେ, 2 ଇଣ୍ଟୁ 5 କଲେ ଏବଂ ଏଇଠି 5 ପ୍ଲସ୍ ଅଛି, 5 ପ୍ଲସ୍ କରିଦେବା, ତାହେଲେ ସେ ହେଇଯିବ 15। କାହିଁକି 2 ଇଣ୍ଟୁ 5 10 ଆସିଲା, 10 ପ୍ଲସ୍ 5 15 ଆସିଲା। ଏ ସମୀକରଣକୁ ସୂଚିତ କରୁଛି। କାହିଁକି ସମୀକରଣକୁ ସୂଚିତ କରୁଛି ନା ଏଇ ଏକ୍ସର ଗୋଟେ ନିର୍ଦ୍ଦିଷ୍ଟ ମାନ ରହୁଛି। ଏକ୍ସ ଜାଗାରେ ଆମେ 5 ବ୍ୟତୀତ ଅନ୍ୟ କୌଣସି ମୂଲ୍ୟ ପୂରଣ କରିପାରିବା ନାହିଁ। ଯଦି ଅନ୍ୟ କୌଣସି ପୂରଣ କରିବା ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସମାନ ଆସିବ ନାହିଁ। ତାହେଲେ ଦେଖନ୍ତୁ, ଏଇଠି ଅଭେଦ ପୂର୍ବରୁ ମୁଁ ଆପଣଙ୍କୁ ସମୀକରଣ କହିଦେଲି। ଅଭେଦଟି ଆମେ ଜାଣିବା ଯେ ଏ ଗୋଟିଏ ଚଳରାଶି ହେଲେ a into a, a into a plus 1 ଯଦି ନେବା ତାହେଲେ ଏ ଆସୁଛି ଏ ସ୍କୋୟାର ପ୍ଲସ୍ ଏ ଆସିଲା। ଏଠାରେ ଦେଖନ୍ତୁ, ଏ ସ୍ଥାନରେ ଆମେ ଯେକୌଣସି ମାନ ନେଲେ, ଯେକୌଣସି ଭ୍ୟାଲୁ ନେବା, ତାହେଲେ left hand side right hand side ସମାନ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଆମେ ମନେକର ଏଠି ନେଇଗଲେ, ମନେକର ଏ ଇକ୍ୱାଲ୍ ଟୁ ନେଲେ 2 ନେଲେ, ତାହେଲେ ଏ ହେଇଯିବ କେତେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା LHSଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିଯାଉଛି 2 into 2 plus 1 that equal to କେତେ ଆସୁଛି? 2 into 3 that equal to କେତେ? 6 ଆସିଲା। ଏହିପରି ଭାବରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ଯିବା, ଏହିପରି ଭାବରେ ଏହାର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ଆମେ ଯିବା ତାହେଲେ ଆସିବ a square plus a that equal to a କହିଲେ ଆମେ 2 ନେଇଛେ, 2ର square plus 2 that equal to କେତେ? 4 plus 2 that equal to 6। ହେଲେ ଏଇଠି ଦେଖିଲେ ଏଇ ଏ ଜାଗାରେ ଆପଣ ଯେକୌଣସି ମାନ, ଯେକୌଣସି ବାସ୍ତବ ସଂଖ୍ୟା ନେଇକରି ଦେଖିପାରିବେ ଯେ ସେଠି କ'ଣ ହେବ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ଆସୁଛି। ଅର୍ଥାତ୍ ଆମେ ଜାଣିବାକୁ ପାଇଲେ ଯେ ଯେଉଁ ବୀଜଗାଣିତିକ ପରିପ୍ରକାଶ ରହୁଛି, ବୀଜଗାଣିତ ପରିପ୍ରକାଶର ବାମ ପାର୍ଶ୍ୱରେ ଥିବା ଏବଂ ଦକ୍ଷିଣ ପାର୍ଶ୍ୱରେ ଥିବା ଚଳରାଶି ପାଇଁ ଯେକୌଣସି ମାନ ନେଲେ left hand side right hand side ଯଦି ସମାନ ହେଇଯାଏ ତାହେଲେ ତାକୁ ଆମେ ଅଭେଦ କହିବା। ତାକୁ କ'ଣ କହିବା? ଅଭେଦ କହିବା। ଏବଂ ସମୀକରଣ କେତେବେଳେ କହିବା? ସେହି ବୀଜଗାଣିତିକ ପରିପ୍ରକାଶ ଏଠି ଯେମିତି ଲେଖିଥିଲି ଗୋଟେ ଏକ୍ଜାମ୍ପଲ୍ ଯେ 2x plus 5 equal to 15 ଲେଖିଥିଲି। ଏଇଠି ଆମେ ପାଇଥିଲେ କ'ଣ ନା ଏକ୍ସ ଜାଗାରେ ଆମେ 5 ପୁଟ୍ କଲେ, ଏକ୍ସ ଜାଗାରେ 5 ପୂରଣ କଲେ ଇଏ ହେଇଯାଉଛି 2 into 5 plus 5, that equal to ଆସୁଛି 2 ପଞ୍ଚା 10, 5 15 ଆସୁଛି। ଏଇଠି ଆମେ ଏକ୍ସ ଜାଗାରେ 5 ବ୍ୟତୀତ ଅନ୍ୟ କୌଣସି କ'ଣ ଭ୍ୟାଲୁ ପୂରଣ କରିପାରିବା ନାହିଁ। ଏଣୁକରି ଏହାକୁ ଆମେ କହିବା ସମୀକରଣ। ସମୀକରଣ କହିଲେ ଗୋଟେ ବୀଜଗାଣିତିକ ପରିପ୍ରକାଶ ହେଲା, ଗୋଟେ ବୀଜଗାଣିତିକ ପରିପ୍ରକାଶ ଏବଂ ବୀଜଗାଣିତିକ ପରିପ୍ରକାଶରେ ଥିବା ଚଳରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତିଟି ସତ୍ୟ ହୁଏ। ଏଟାକୁ ଆମେ ଗୋଟେ ଉକ୍ତି ବା ଗୋଟେ ଷ୍ଟେଟମେଣ୍ଟ କହିବା। ଏଇ ଯେଉଁ ଉକ୍ତିଟି ସତ୍ୟ ହେଉଛି କାହା ପାଇଁ? ଏଇ ଭେରିଏବୁଲ୍ ବା ଯେଉଁ ଚଳରାଶି ପାଇଁ। ଏଇ ଚଳରାଶି ପାଇଁ ଯେଉଁ ମାନ ନେବା, ସେଇ ମାନ ପାଇଁ ଯଦି ଉକ୍ତିଟି ସତ୍ୟ ହେଉଛି, ତାହେଲେ ଆମେ କ'ଣ କହିବା? ଏହାକୁ ଏକ ସମୀକରଣ ବୋଲିକି କହିବା। ଠିକ୍ ଅଛି, ବର୍ତ୍ତମାନ ଆମେ ସମୀକରଣ ଏବଂ ଅଭେଦ ଉପରେ ପୁରା କ୍ଲିଅର ହେଇଗଲେ। ଏବେ ଆସିବା ସମୀକରଣ ଘାତ ଉପରେ ଆଲୋଚନା କରିବା। ସମୀକରଣର ଘାତ ଆମେ କ'ଣ ପ୍ରଥମେ ଜାଣିବା, ତାପରେ ଯାଇକି ସମୀକରଣର ସମାଧାନ କରିବା। ଦେଖନ୍ତୁ, ସମୀକରଣର ଘାତ କହିଲେ ଆମେ ସମୀକରଣର ପ୍ରତ୍ୟେକ ପଦକୁ ଲକ୍ଷ୍ୟ କରିବା ଏବଂ ଦେଖିବା ଯେ ତା'ର ସର୍ବୋଚ୍ଚ ଘାତ କେତେ ରହିଛି। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖିବା 2x plus 3 equal to 9 ନେଲି। ଏଇଠି ଦେଖନ୍ତୁ, ଚଳରାଶି ହେଉଛି ମୋର ଏକ୍ସ ରହିଛି ଚଳରାଶି। ଏଇ ଏକ୍ସର ସର୍ବୋଚ୍ଚ ଘାତ କେତେ ଅଛି? ସର୍ବୋଚ୍ଚ ଘାତ 1 ରହିଛି। ଆଉ ଏଇ ଯେଉଁ ଧ୍ରୁବପଦ ଅଛି, ଧ୍ରୁବପଦଟିର ଘାତଟି 0 ରହିଛି। ଏଣୁକରି ଏଇ ଯେଉଁ ରହିଲା ସମୀକରଣ, ସମୀକରଣର ସର୍ବୋଚ୍ଚ ଘାତ 1 ଥିବାରୁ ଏହାକୁ ଆମେ ଏକଘାତୀ ସମୀକରଣ କହିବା। ଏହାକୁ ଏକଘାତୀ ସମୀକରଣ କହିବା। ଠିକ୍ ଅଛି। ତ ସର୍ବୋଚ୍ଚ ଘାତ ଉପରେ ନିର୍ଭର କରେ। ଏହା ଆମେ ଅଲରେଡ଼ି ଆଗରୁ ପଲିନୋମିଆଲରେ ଜାଣିଥିଲେ ଯେ ପଲିନୋମିଆଲ ଗୁଡ଼ିକ କେତେ ଘାତ ବିଶିଷ୍ଟ। ଦେଖନ୍ତୁ, ସେକେଣ୍ଡ ଆସିବା x square minus 4 equal to 0। ଦେଖନ୍ତୁ, ଏଥିରେ ଥିବା ଚଳରାଶି ହେଉଛି ଏକ୍ସ, ଏହାର ସର୍ବୋଚ୍ଚ ଘାତ 2 ରହିଛି। ଏଣୁକରି ଏହାକୁ ଆମେ କହିବା ଦ୍ୱିଘାତୀ ସମୀକରଣ। ଏହାକୁ ଆମେ କହିବା ଦ୍ୱିଘାତୀ ସମୀକରଣ। ଧ୍ୟାନ ସେ ଦେଖିବା ଯେ ଆମେ କ'ଣ କରିବା, ଚଳରାଶି ଗୁଡ଼ିକୁ ଦେଖିବା ଏବଂ ଚଳରାଶିର ପ୍ରତ୍ୟେକ ଘାତକୁ ଲକ୍ଷ୍ୟ କରିଯିବା ଆଉ ସର୍ବୋଚ୍ଚ ଘାତକୁ ଆମେ ଫାଇଣ୍ଡ ଆଉଟ୍ କରିବା। ସର୍ବୋଚ୍ଚ ଘାତ ଯେତିକି ରହିଲା ସେଇ ପଲିନୋମିଆଲ ହେଉଛି ସେତିକି ଘାତି ବିଶିଷ୍ଟ। ଅର୍ଥାତ୍ ଇଏ ହେଉଛି ଦ୍ୱିଘାତୀ, ଇଏ ହେଉଛି ଏକଘାତୀ। ତ୍ରିଘାତୀ ବା ତିନି ଘାତ ବିଶିଷ୍ଟ ପଲିନୋମିଆଲ ଆମେ ଉପର ଶ୍ରେଣୀରେ ପଢ଼ିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦ୍ୱିଘାତୀ ଏବଂ ଏକଘାତୀ ଏବଂ ଦ୍ୱିଘାତୀ ସମୀକରଣ ସମାଧାନ ଏଇ ଅଷ୍ଟମ ଶ୍ରେଣୀରେ ଅଛି। ଏଣୁକରି ଆମେ ଏ ଦୁଇଟା ଉପରେ ପ୍ରଥମରେ ଯିବା। ପ୍ରଥମରେ ଜାଣିବା ଆମେ ଏକଘାତୀ ସମୀକରଣର ସମାଧାନ ଗୁଡ଼ିକ କିପରି କରାଯାଏ। ୟା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ, ଆମେ ତ ଘାତ ଜାଣିଗଲେ, ଘାତ ଜାଣିଲା ପରେ ଜାଣିବାକୁ ପଡ଼ିବ ଯେ ସମୀକରଣର ବୀଜ କ'ଣ। ସମୀକରଣର ବୀଜ କ'ଣ? ସମୀକରଣର ବୀଜ, ଇଂଲିଶରେ ଯାହାକୁ ରୁଟ୍ କୁହାଯାଉଛି, ରୁଟ୍ ଅଫ୍ ଏନ୍ ଇକ୍ୱେସନ୍। ଗୋଟିଏ ସମୀକରଣର ବୀଜ କ'ଣ? ଦେଖନ୍ତୁ, ସମୀକରଣର ବୀଜ କହିଲେ ଆମେ ଯେଉଁ ସମୀକରଣଟି ନେଉଛୁ, for example 2x plus 3 equal to ଆମେ ନେଇଗଲେ 9 ନେଇଗଲେ। ଏ ଯେଉଁ ଏକଘାତୀ ସମୀକରଣ ଅଛି, ଏକଘାତୀ ସମୀକରଣର ଚଳରାଶି ହେଉଛି ଏକ୍ସ ଏବଂ ଏହି ଏକ୍ସର ମାନ କେତେ ହେଲେ ଉକ୍ତ ବୀଜଗାଣିତିକ ପରିପ୍ରକାଶ ବା ଏହି ସମୀକରଣଟି ସମାଧାନ ହେବ, ତାହା ହେଉଛି ଏହି ସମୀକରଣର ବୀଜ। ଅର୍ଥାତ୍ ଏଇଠି ଦେଖନ୍ତୁ, ଆମେ ଏଇଠି କ'ଣ କରିବା ନା ଏକ୍ସ ଜାଗାରେ ଯଦି 3 ପୁଟ୍ କରିବା, 2 into 3 plus 3 equal to ଆସୁଛି 9। ହେଲେ ଏଇ ଦେଖନ୍ତୁ, ଏକ୍ସ ଜାଗାରେ ଆମେ 3 ବ୍ୟତୀତ ଅନ୍ୟ କୌଣସି ନମ୍ବର ନେଇପାରିବା କି? ଅନ୍ୟ କୌଣସି ସଂଖ୍ୟା ନେଇପାରିବା ନା? ନେଇପାରିବା ନାହିଁ। ତାହେଲେ ଏ 3 ହେଉଛି ଏହାର ଏକ ସମାଧାନ ଅଟେ ବା ତା'ର ବୀଜ ବୋଲିକରି କୁହାଯାଏ। ଆମେ ଜାଣିଲେ ଯେ ଇଏ ହେଉଛି ଏକଘାତୀ ସମୀକରଣର ସମାଧାନ ଏହି ପ୍ରକାର ଆସିଲା। ଦ୍ୱିଘାତୀ ସମୀକରଣ କଥା ଟିକେ ଦେଖିବା। ଦେଖନ୍ତୁ, x square minus 4 equal to 0 ନେଲି। That implies, ଏଇଠି ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର ଲେଖିପାରିବି। କାହିଁକି ନା ଆମେ 4 ଲେଖିବା ଯାହା, 2ର ସ୍କୋୟାର ଲେଖିବା ତାହା। ଏଇଠି ଆମର ସୂତ୍ର ଚାଲି ଆସିଛି, a square minus b square ଫର୍ମୁଲାକୁ ଚାଲି ଆସିଛି। That implies ଏଇଠି ଆସିଲା x plus 2 Into x minus 2 ଆମେ ଲେଖିପାରିବା, that equal to 0. That implies ଏଠି ଦେଖନ୍ତୁ, x plus 2 equal to 0 ହେଇପାରେ। କାହିଁକି ହେଇପାରେ? ଯେହେତୁ ଏଇ ଏକ୍ସ ମାଇନସ୍ ଟୁଟାକୁ ନେଇକରି ଯଦି ଆମେ ଡାହାଣ ପଟରେ ହରଣ କରିଦେବା, ତାହେଲେ ୟାକୁ ୟାର ସହିତ ହରଣ କଲେ ଇଏ ଆସିଯାଉଛି କେତେ ନା x plus 2 equal to 0, ବା ଇଏ କେତେ ଆସୁଛି ନା x minus 2 equal to 0 ହେଇପାରେ। ଯେତେବେଳେ ଏକ୍ସ ପ୍ଲସ୍ ଟୁ ଯାଇକି ଯଦି ଜିରୋ ସହିତ ହରଣ ହେଇଯାଏ, ତାହେଲେ ଇଏ ଏକ୍ସ ମାଇନସ୍ ଟୁ ବି ଜିରୋ ହେଇପାରେ। That implies ଏଇଠି ଏକ୍ସ ଇକ୍ୱାଲ୍ ଟୁ ଇଏ ପ୍ଲସ୍ ଟୁ ରାଇଟ୍ ସାଇଡ଼୍କୁ ଚାଲି ଯାଇକି ମାଇନସ୍ ଟୁ ହେଇଯିବ, ବା ଏ ଜାଗାରେ କ'ଣ ଏକ୍ସ ଇକ୍ୱାଲ୍ ଟୁ ହେଇପାରିବ, ଇଏ ଯଦି ମାଇନସ୍ ଟୁ ରାଇଟ୍କୁ ଚାଲିଯାଏ ତାହେଲେ ସେ ହେଇଯିବ ପ୍ଲସ୍ ଟୁ। ଅତଏବ ଏହାର ଦୁଇଟି ସମାଧାନ ଆସିଲା। ମୋର କହିବାର ଅର୍ଥ ହେଉଛି, ଇଏ ବର୍ତ୍ତମାନ ଆମର ଦ୍ୱିଘାତୀ ସମୀକରଣ ସମାଧାନ ବର୍ତ୍ତମାନ ନାହିଁ, ତଥାପି ବି ଆପଣମାନଙ୍କୁ କରିକରି ଦେଖେଇଲି। କାରଣ ହେଉଛି ଇଏ ଦ୍ୱିଘାତୀ ସମୀକରଣ ହେଇଥିବାରୁ ଏହାର ଦୁଇଟି ସମାଧାନ ସମ୍ଭବ ହେଲା। ଅର୍ଥାତ୍ ଆମକୁ ଜାଣିବାକୁ ପଡ଼ିବ, ଏକଘାତୀ ସମୀକରଣର ଗୋଟିଏ ବୀଜ ବାହାରିବ, ଦ୍ୱିଘାତୀ ସମୀକରଣର, ଏକଘାତୀ ସମୀକରଣର ଗୋଟିଏ ବୀଜ ବାହାରିବ, ଦ୍ୱିଘାତୀ ସମୀକରଣର ଦୁଇଟି ବୀଜ ବାହାରିବ, ତିନିଘାତୀ ସମୀକରଣର ତିନିଟି ବୀଜ ବାହାରିବ। ଏହିପରି ଆମକୁ ଯଦି ଏନ୍ ସଂଖ୍ୟକ ଏନ୍ ଘାତ ବିଶିଷ୍ଟ ସମୀକରଣର ବୀଜ କେତୋଟି ବାହାରିବ ବୋଲି ପ୍ରଶ୍ନ ଆସେ, ତାହେଲେ ଆମେ ଏନ୍ ଲେଖିପାରିବା, କାରଣ ଇଏ ଅନଲିମିଟେଡ଼, ଆମେ ଯେତେ ବୀଜ ଆମକୁ ଦେଇଥିବ ଆମେ ଆରାମରେ ସମାଧାନ କରିପାରିବା। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କରିକି ଦେଖିବା। ଏକଘାତୀ ସମୀକରଣ ସମାଧାନ କରିବା ପୂର୍ବରୁ ଆମେ କେତେ ଗୁଡ଼ିଏ ବିନ୍ଦୁ ପ୍ରତି ଧ୍ୟାନ ଦେବା। ଦେଖନ୍ତୁ, ପ୍ରଥମ ବିନ୍ଦୁ ହେଉଛି ଯେ ଗୋଟେ ସମୀକରଣ ଯଦି ରହୁଛି, ସମୀକରଣର ବାମ ପାର୍ଶ୍ୱରେ ଯେତିକି ଯୋଗ କରିବା, ସମୀକରଣର ଡାହାଣ ପାର୍ଶ୍ୱରେ ମଧ୍ୟ ଆମେ ସେତିକି ଯୋଗ କରିବା। ଏବଂ ସେକେଣ୍ଡରେ ଯିବା ଯେ ସମୀକରଣର ବାମ ପାର୍ଶ୍ୱରେ ଯେତିକି, ମାନେ ପ୍ରଥମରେ ଆମେ ଦେଖିଲେ ଯୋଗ କଥା, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ଯୋଗ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଆମେ ସେତିକି ଯୋଗ କରିବା, ତାହେଲେ ସମୀକରଣଟି ଅପରିବର୍ତ୍ତିତ ରହିବ। ସେକେଣ୍ଡରେ ବିୟୋଗ କଥା ଦେଖିବା। ବିୟୋଗ କ'ଣ କରିବା ନା ଏଠି ମଧ୍ୟ ସମୀକରଣର ବାମ ପାର୍ଶ୍ୱରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ବିୟୋଗ କରିବା, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେତିକି ଆମେ ବିୟୋଗ କରିବା, ତାହେଲେ ସମୀକରଣଟି ଅପରିବର୍ତ୍ତିତ ରହିବ। ଏକ୍ଜାକ୍ଟଲି ଆମେ ଗୁଣନ କ୍ଷେତ୍ରରେ ମଧ୍ୟ କ'ଣ କରିପାରିବା ନା ତାର ବାମ ପାର୍ଶ୍ୱରେ ଯେତିକି ଗୁଣନ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ଗୁଣନ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଆମେ ସେତିକି ଗୁଣନ କରିବା। ଭାଗ ଯଦି କରିବା ବା ହରଣ ଯେଉଁଟା କହୁଛେ, ଭାଗ କ୍ରିୟା ଯଦି କରିବା, ତାହେଲେ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେତିକି ସଂଖ୍ୟା ଦ୍ୱାରା ଆମେ ଭାଗ କରିବା। ଏଇଠି ଆମର ଗୋଟେ କ୍ରମ ଅଛି, ଶୂନ ଦ୍ୱାରା ଭାଗ କରିବା ନାହିଁ, ଶୂନ ଦ୍ୱାରା ଭାଗ କରିବା ନାହିଁ, କରିବା ନାହିଁ। ଏଠି ବ୍ୟତିକ୍ରମ ଅଛି। ସବୁ ସଂଖ୍ୟା ଦ୍ୱାରା ଆମେ ଭାଗ କରିପାରିବା, କିନ୍ତୁ ଶୂନ ଦ୍ୱାରା ଭାଗ କରିବା ନାହିଁ। ଠିକ୍ ଅଛି। ଏହି ସୂତ୍ର ଗୁଡ଼ିକୁ ଆମେ ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣର ସମାଧାନ କଲା ସମୟରେ ପ୍ରୟୋଗ କରିବା। ଏଇଠି ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଦେଖନ୍ତୁ, 2x minus 3 equal to 7। ଏଇଠି ଚଳରାଶି ଏକ୍ସ ରହିଛି। ଏହାର ମାନ ନିର୍ଣ୍ଣୟ କରିବା ପାଇଁ ଆମକୁ କୋଶ୍ଚିନ୍ କହିଛି। ଆମେ କେମିତି କରିପାରିବା ନା ଧ୍ୟାନ ସେ ଦେଖନ୍ତୁ ନା ଏଇଠି ଆମର ମୁଖ୍ୟ ଟାର୍ଗେଟ୍ ହେଉଛି ଏକ୍ସ, ଏକ୍ସର ମାନ ବାହାର କରିବାର ଅଛି। ଏଣୁକରି ଆମେ କ'ଣ କରିବା? ପ୍ରଥମତଃ ଯେଉଁ -3 ଅଛି, -3ଟାକୁ ପ୍ରଥମରେ ହଟେଇ ଦେବା। ତାପରେ ଯାହା ହେଉଛି, ଯାହା ଆସୁଛି ଆମେ ଦେଖିବା। That implies ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେହେତୁ -3 ଅଛି, 2x minus 3 ଅଛି, ମୁଁ ଏଠି ପ୍ଲସ୍ ଥ୍ରୀ ଥ୍ରୀ ଗୋଟେ ଯୋଡ଼ିଦେଲି। କାହିଁକି ଯୋଡ଼ିଲି? କାରଣ -3 plus 3 cancel କରିଦେଲେ ଏଇ ସ୍ଥାନରେ ଆସିଯାଉଛି ଜିରୋ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଯୋଗ କଲି, ତାହେଲେ ରାଇଟ୍ ସାଇଡ଼୍ରେ ମଧ୍ୟ କ'ଣ କରିପାରିବି ନା 7 ପ୍ଲସ୍ 3 ମୁଁ ଲେଖିପାରିବି। That implies ଦେଖନ୍ତୁ ନା ଏଇଠି -3 plus 3 cancel ହେଇଗଲା ପରେ କେତେ ରହିଲା? ଜିରୋ ରହିଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେବଳ ରହିଲା 2x, that equal to ରହିଲା 7 plus 3 is equal to କେତେ ଆସୁଛି? 10 ରହୁଛି। ମୋ ଟାର୍ଗେଟ୍ ହେଉଛି ଏକ୍ସର ମାନ ବାହାର କରିବାର ଅଛି। ଏଇଠି ପୁଣି ମୋତେ କ'ଣ ହଇରାଣ କରୁଛି କିଏ? ଟୁ। ଏଣୁକରି ମୁଁ ଟୁଟାକୁ ଏଠୁ ଉଠେଇବାର ଅଛି। That implies ଯେହେତୁ ଟୁ ଏକ୍ସ ସହିତ ଗୁଣନ ହେଇଛି, ଏଇ ଟୁଟା ମୁଁ କ'ଣ କରିବି? ଏପଟେ ହରଣ କରିପାରିବି, 2x by 2। ଯଦି ଲେଫ୍ଟରେ ଟୁ ହରଣ କଲି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ 10 ବାଇ 2 କରିପାରିବି। That implies କେତେ ଆସୁଛି ନା ଏଠି ଟୁ, ମାନେ ଏଠି ଦେଖନ୍ତୁ, ଦୁଇ ଏକ ଦୁଇ କଟିଗଲା, ରହିଲା କେତେ? ଏକ୍ସ ଇକ୍ୱାଲ୍ ଟୁ ରହିଛି କେତେ?
ଆମେ 10କୁ 2 ଭାଗ କଲେ ପାଇବା 5। ତା ଅର୍ଥାତ୍ ଆମର ଏନ୍ସାର୍ଟି ପାଇଯାଇଛୁ ବର୍ତ୍ତମାନ। ଏକ୍ସ ହେଉଛି ଏହାର, ମାନେ 5 ହେଉଛି ଏହାର ସମାଧାନ। ଏଇଠି ସମୀକରଣରେ ପୁଟ୍ କରିକି ଦେଖନ୍ତୁ ନା, 2 into 5 10, 10 minus 3 equal to 7। ଅତଏବ ଆମର ଆନ୍ସର୍ଟି ଠିକ୍ ଆସିଛି। ଏହିପରି ଭାବରେ ଆମେ ଯେଉଁ ସମୀକରଣକୁ ସମାଧାନ କରୁଛୁ, ସମୀକରଣ ସମାଧାନ ମାନେ ଆମକୁ ଆସେ କି ଯଦି ପଚାରେ ସମୀକରଣ ସମାଧାନ କହିଲେ କ'ଣ, ଆମେ କହିପାରିବା ଯେ ଗୋଟିଏ ସମୀକରଣର ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ ସମୀକରଣ ସମାଧାନ କୁହାଯାଏ। କ'ଣ କାହାକୁ କହିବା ନା ସମୀକରଣରେ ଥିବା ଚଳରାଶିର ମାନ ନିର୍ଣ୍ଣୟ ପ୍ରକ୍ରିୟାକୁ ଆମେ କ'ଣ କହିବା? ସମୀକରଣର ସମାଧାନ ବୋଲି କହିବା।